24/2/2025 ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ପହଞ୍ଚୁଛି।
ଆମେରିକାରୁ ମିଳିଛି 750 ମିଲିୟନ ଡଲାର ପାଣ୍ଠି, ମାନିଲେ ଭାରତ ସରକାର, ଦେଶରେ ଚହଳ। ଆମେରିକୀୟ ୟୁଏସ୍ଏଆଇଡି ପାଣ୍ଠିରୁ ନେଇ ଭାରତର ରାଜନୀତି ସରଗରମ ରହିଛି। ଏନେଇ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଏକ ରିପୋର୍ଟ ଜାରି ହୋଇଛି। ରିପୋର୍ଟରୁ ଜଣାପଡ଼ିଛି ଯେ ୟୁଏସ୍ଏଆଇଡି 2023-24ରେ 750 ମିଲିୟନ ଆମେରିକୀୟ ଡଲାର ପାଣ୍ଠି ମିଳିଛି। ସାତଟି ପ୍ରକଳ୍ପ ପାଇଁ ଏହି ପାଣ୍ଠି ମିଳିଛି, କିନ୍ତୁ ଭୋଟରଙ୍କ ମତଦାନ ବଢ଼ାଇବାକୁ ପାଣ୍ଠି ମିଳିନାହିଁ। ଯେଉଁ ପ୍ରକଳ୍ପଗୁଡ଼ିକ ପାଇଁ ପାଣ୍ଠି ପ୍ରଦାନ କରାଯାଇଛି, ସେଗୁଡ଼ିକ ମଧ୍ୟରେ କୃଷି, ଖାଦ୍ୟ ସୁରକ୍ଷା, ସ୍ଥାୟୀ ଜଙ୍ଗଲ ଏବଂ ସ୍ୱଚ୍ଛତା ପାଇଁ ସହଭାଗିତା, ନବୀକରଣ ଶକ୍ତିର ବାଣିଜ୍ୟକରଣ ଏବଂ ନବସୃଜନ ପାଇଁ ସହଭାଗିତା, ସ୍ୱାସ୍ଥ୍ୟ ପ୍ରକଳ୍ପ ପାଇଁ ଚୁକ୍ତିନାମା, ବିପର୍ଯ୍ୟୟ ପରିଚାଳନା, ଶକ୍ତି କ୍ଷେତ୍ରର ନବସୃଜନ ସହିତ ଜଡ଼ିତ ପ୍ରକଳ୍ପ ଅନ୍ତର୍ଭୁକ୍ତ। ପିଟିଆଇର ରିପୋର୍ଟ ଅନୁଯାୟୀ, ଅର୍ଥନୈତିକ ବ୍ୟାପାର ବିଭାଗ 2023-24ରେ ୟୁଏସ୍ଏଆଇଡି ପାଣ୍ଠି ଉପରେ ଏକ ରିପୋର୍ଟ ପ୍ରକାଶ କରିଛି। ଏହା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପାଣ୍ଠି ପାଇଥିବା ସାତଟି ପ୍ରକଳ୍ପ ମଧ୍ୟରୁ କୌଣସିଟି ନିର୍ବାଚନ କିମ୍ବା ଭୋଟ ପ୍ରତିଶତ ବୃଦ୍ଧି ସହିତ ଜଡ଼ିତ ନଥିଲା। ରିପୋର୍ଟରେ କୁହାଯାଇଛି ଯେ ଭାରତ 1951 ମସିହାରୁ ଆମେରିକାଠାରୁ ସାହାଯ୍ୟ ପାଇବା ଆରମ୍ଭ କରିଥିଲା। ଏପର୍ଯ୍ୟନ୍ତ ଭାରତ 555ଟି ପ୍ରକଳ୍ପ ପାଇଁ ୟୁଏସ୍ଏଆଇଡି ଠାରୁ 1700 କୋଟି ଟଙ୍କାର ଆର୍ଥିକ ସହାୟତା ପାଇସାରିଛି। ଭାରତରେ ଭୋଟରଙ୍କ ମତଦାନ ବୃଦ୍ଧି କରିବା ପାଇଁ ୟୁଏସ୍ଏଆଇଡି ମାଧ୍ୟମରେ 21 ନିୟୁତ ଡଲାର ଖର୍ଚ୍ଚ କରିବା ପଛରେ ବାଇଡେନ୍ ପ୍ରଶାସନର ଉଦ୍ଦେଶ୍ୟ ଉପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବାରମ୍ବାର ପ୍ରଶ୍ନ ଉଠାଇଛନ୍ତି। ଟ୍ରମ୍ପ କହିଥିଲେ, ଭାରତରେ ଭୋଟ ଦେବା ପାଇଁ 21 ନିୟୁତ ଡଲାର ଖର୍ଚ୍ଚ କରିବାର କ'ଣ ଆବଶ୍ୟକତା ଥିଲା? ମୁଁ ଭାବୁଛି ସେମାନେ ଅନ୍ୟ କାହାକୁ ନିର୍ବାଚିତ କରିବାକୁ ଚେଷ୍ଟା କରିଥିଲେ। ଆମକୁ ଭାରତ ସରକାରଙ୍କୁ କହିବାକୁ ପଡ଼ିବ, ଏହା ଏକ ବଡ଼ ସଫଳତା। Next bulletin, India versus Pakistan, 14,000 run ପୂରଣ କଲେ କୋହଲି। ପାକିସ୍ତାନ ବିପକ୍ଷ ଆଇସିସି ଚାମ୍ପିୟନ ଟ୍ରଫି ମ୍ୟାଚ୍ରେ ଭାରତୀୟ ଦଳର ତାରକା ବ୍ୟାଟର ବିରାଟ କୋହଲି ଏକାଧିକ ବ୍ୟକ୍ତିଗତ ରେକର୍ଡର ଅଧିକାରୀ ହୋଇଛନ୍ତି। ସେ ଦିନିକିଆ କ୍ରିକେଟରେ 14,000 ରନ୍ ପୂରଣ କରିଛନ୍ତି। 12.2 ଓଭରରେ ପାକିସ୍ତାନ ବୋଲର ହରିସ ରଉଫଙ୍କୁ ଚୌକା ମାରି ସେ ଏହି କୃତିତ୍ୱ ଅର୍ଜନ କରିଛନ୍ତି। ଏଥିସହ ସେ ଦିନିକିଆ ଭାରତର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇପାରିଛନ୍ତି। ସଚିନ ତେନ୍ଦୁଲକର 18,426 ରନ୍ କରି ପ୍ରଥମ ସ୍ଥାନରେ ରହିଛନ୍ତି। ବିରାଟ କୋହଲି ଦିନିକିଆର ଦ୍ରୁତତମ 14,000 ରନ୍ ପୂରଣ କରି ସଚିନ ତେନ୍ଦୁଲକରଙ୍କ ପଛରେ ପକାଇଛନ୍ତି। ସଚିନଙ୍କ ପରେ କୋହଲି ମଧ୍ୟ ପାକିସ୍ତାନ ବିପକ୍ଷରେ ଏହି ସଫଳତା ହାସଲ କରିଛନ୍ତି। କୋହଲି ବିଶ୍ୱର ତୃତୀୟ ବ୍ୟାଟର ଯିଏକି ଏକ ଦିବସୀୟ ମ୍ୟାଚ୍ରେ ଏତେ ରନ୍ କରିଛନ୍ତି। ତାଙ୍କ ପୂର୍ବରୁ ପୂର୍ବତନ ଭାରତୀୟ ବ୍ୟାଟର ସଚିନ ତେନ୍ଦୁଲକର ଏକ ପୂର୍ବତନ ଶ୍ରୀଲଙ୍କା ଅଧିନାୟକ କୁମାର ସାଙ୍ଗାକାରା ଦିନିକିଆରେ 14,000 ରନ୍ ପୂରଣ କରିଛନ୍ତି। ନେକ୍ସଟ ବୁଲେଟିନ୍, ପାକିସ୍ତାନ ନିକଟତର ହେବାକୁ ଯାଉଛି ବାଂଲାଦେଶ, ଆରମ୍ଭ ହେଲା ସିଧାସଳଖ ବାଣିଜ୍ୟ। 1971 ପରେ ପ୍ରଥମ ଥର ପାଇଁ ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ସିଧାସଳଖ ବାଣିଜ୍ୟ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ସରକାର ସାମଗ୍ରୀ ବୋଝେଇ ଏକ ପାକିସ୍ତାନୀ ଜାହାଜ ବାଂଲାଦେଶ ଅଭିମୁଖେ ଯାତ୍ରା କରିଛି। ଏ ସରକାରୀ ସାମଗ୍ରୀ ପୋର୍ଟ କାସିମରୁ ପଠାଯାଇଛି। ଫେବୃଆରୀ ଆରମ୍ଭରେ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ଏକ ସିଧାସଳଖ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହା ଅଧୀନରେ ବାଂଲାଦେଶ ଟ୍ରେଡିଂ କର୍ପୋରେସନ ଅଫ୍ ପାକିସ୍ତାନ ଟିସିପି ମାଧ୍ୟମରେ 50,000 ଟନ୍ ପାକିସ୍ତାନୀ ଚାଉଳ କିଣିବାକୁ ରାଜି ହୋଇଥିଲା। ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ରିପୋର୍ଟରେ କହିଛି ଯେ ପ୍ରଥମ ଥର ପାଇଁ ସରକାରୀ ମାଲ ପରିବହନ କରୁଥିବା ପାକିସ୍ତାନ ନ୍ୟାସନାଲ ସିପିଂ କର୍ପୋରେସନ ପିଏନ୍ଏସ୍ସିର ଏକ ଜାହାଜ ବାଂଲାଦେଶ ବନ୍ଦରରେ ପହଞ୍ଚିବ। ଏହା ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ସାମୁଦ୍ରିକ ବାଣିଜ୍ୟ ସମ୍ପର୍କରେ ଏକ ମାଇଲଖୁଣ୍ଟ ପ୍ରମାଣିତ ହେବ। ଏହି ମାସରେ ହୋଇଥିବା ଚୁକ୍ତି ଅନୁଯାୟୀ ବାଂଲାଦେଶ ପାକିସ୍ତାନ ଟ୍ରେଡିଂ କର୍ପୋରେସନ ଟିସିପିରୁ 50,000 ଟନ୍ ଚାଉଳ ଆମଦାନୀ କରିବ। ଏହି ସାମଗ୍ରୀ ଦୁଇଟି ପର୍ଯ୍ୟାୟରେ ବିତରଣ କରାଯିବ। ପ୍ରଥମ କନସାଇନରେ 25,000 ଟନ୍ ଚାଉଳ ପଠାଯିବ। Next bulletin, India versus Pakistan, Bharat ଜିତୁ କି ପାକିସ୍ତାନ, ଫଳାଫଳ ପୂର୍ବରୁ ବଡ଼ ରେକର୍ଡ କଲେ ମୁକେଶ ଅମ୍ବାନୀ। ଭାରତର କ୍ରିକେଟ ପ୍ରତି ଲୋକଙ୍କ କ୍ରେଜ୍ ବହୁତ ଅଧିକ। ହେଲେ ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ କଥା ଆସେ, ଏହା ଦ୍ୱିଗୁଣିତ ହୋଇଯାଏ। ରବିବାର ଉଭୟ ଦଳ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ମୁକାବିଲା ଖେଳାଯାଉଛି। ଦୁଇ ଦଳ ମଧ୍ୟରୁ ଯେକୌଣସି ଦଳ ଏହି ମ୍ୟାଚ୍ ଜିତିପାରେ। ହେଲେ ଏହି ମ୍ୟାଚ୍ର ଫଳାଫଳ ଆସିବା ପୂର୍ବରୁ ମୁକେଶ ଅମ୍ବାନୀ ଏକ ରେକର୍ଡ କରିଛନ୍ତି। ଭାରତ ଏବଂ ପାକିସ୍ତାନ କ୍ରିକେଟର ମ୍ୟାଚ୍ ପ୍ରସାରଣ କରିବାର ଅଧିକାର ଜିଓ ହଟଷ୍ଟାର ପାଖରେ ଅଛି। ଜିଓ ହଟଷ୍ଟାରରେ କୋଟି କୋଟି ଦର୍ଶକ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଦେଖୁଥିବାରୁ ଜିଓର ହଟଷ୍ଟାର ସହିତ ମିଶ୍ରଣ ନିଷ୍ପତ୍ତି ସଠିକ୍ ପ୍ରମାଣିତ ହେଉଥିବା ପରି ମନେ ହେଉଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଉଥିବା ଏହି କ୍ରିକେଟ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ 12 କୋଟି 30 ଲକ୍ଷରୁ ଅଧିକ ଲୋକେ ଉପଭୋଗ କରୁଛନ୍ତି। କୋଟି କୋଟି ଉପଭୋକ୍ତା ମୁକେଶ ଅମ୍ବାନୀଙ୍କ ଜିଓ ହଟଷ୍ଟାର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏହି କ୍ରିକେଟ ମ୍ୟାଚ୍ ଲାଇଭ୍ ଦେଖୁଛନ୍ତି, ଯାହାକି ବଡ଼ ରେକର୍ଡ ବୋଲି କୁହାଯାଉଛି। Next bulletin, Ambani group tax report, ଟିକସ ଦେବାରେ ଆଦାନୀ ଆଗରେ, ରିପୋର୍ଟର ବଡ଼ ଖୁଲାସା। ଆଦାନୀ ଗ୍ରୁପ୍ 2023-24 ଆର୍ଥିକ ବର୍ଷ ପାଇଁ ମୋଟ 58,104.4 କୋଟି ଟଙ୍କା ଟିକସ ଦେଇଛନ୍ତି, ଯାହା 2023 ଆର୍ଥିକ ବର୍ଷରେ 46,610.2 କୋଟି ଟଙ୍କା ତୁଳନାରେ 24.7% ଅଧିକ। ନିକଟରେ ଏକ ରିପୋର୍ଟ ଏନେଇ ଖୁଲାସା ହୋଇଛି। ଆଦାନୀ ଗ୍ରୁପ୍ ଟ୍ୟାକ୍ସ ରିପୋର୍ଟରେ ଆଦାନୀ ଏଣ୍ଟରପ୍ରାଇଜେସ୍, ଆଦାନୀ ପୋର୍ଟସ୍ ଏବଂ SEZ, Adani green energy, Adani energy solutions, Adani power, Adani toll gas ଏବଂ ଅମ୍ବୁଜା ସିମେଣ୍ଟ ସମେତ ସାତଟି ତାଲିକାଭୁକ୍ତ ସଂସ୍ଥାର ଟିକସ ଦାନକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହା ବ୍ୟତୀତ ଆଦାନୀ ଗ୍ରୁପ୍ ମାଲିକାନାର ଥିବା ଏନ୍ଡିଟିଭି, ଏସିସି ଏବଂ ସାଂଘ୍ରି ଇଣ୍ଡଷ୍ଟ୍ରିଜର ଟିକସ ତଥ୍ୟ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଆଦାନୀ ଗ୍ରୁପ୍ ଟ୍ୟାକ୍ସ ରିପୋର୍ଟ ଏନେଇ ଆଦାନୀ ଗ୍ରୁପ୍ର ଅଧ୍ୟକ୍ଷ କହିଛନ୍ତି ଯେ ସ୍ୱଚ୍ଛତା ହେଉଛି ଦୀର୍ଘକାଳୀନ ଅଭିବୃଦ୍ଧି ଏବଂ ବିଶ୍ୱାସର ଚାବିକାଠି। ସ୍ୱଚ୍ଛତା ହେଉଛି ବିଶ୍ୱାସର ମୂଳଦୁଆ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଆଦାନୀ ଗ୍ରୁପ୍ ପ୍ରତ୍ୟକ୍ଷ, ପରୋକ୍ଷ ଏବଂ ଅନ୍ୟାନ୍ୟ ଅବଦାନ ବିଷୟରେ ବିସ୍ତୃତ ସୂଚନା ଟିକସ ସ୍ୱଚ୍ଛତା ରିପୋର୍ଟରେ ଦିଆଯାଇଛି। ପ୍ରତ୍ୟେକ କମ୍ପାନୀର ୱେବସାଇଟ୍ ସମ୍ପୂର୍ଣ୍ଣ ଟିକସ ରିପୋର୍ଟରେ ଉପଲବ୍ଧ।
ନେକ୍ସଟ ବୁଲେଟିନ୍, ରୋହିତଙ୍କ ନାମରେ ବିଶ୍ୱ ରେକର୍ଡ। ଭାରତ ମହାନ ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ରୋହିତ ଶର୍ମା ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ପାକିସ୍ତାନ ବିପକ୍ଷ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଅବସରରେ ସେ ଓପନର ଭାବେ ସଚିନ ତେନ୍ଦୁଲକରଙ୍କ ବିଶ୍ୱ ରେକର୍ଡ ଭଙ୍ଗ କରିଛନ୍ତି। ରୋହିତ ଓପନର ଭାବେ ଦିନିକିଆ କ୍ରିକେଟରେ ଦ୍ରୁତ 9000 ରନ୍ ପୂର୍ଣ୍ଣ କରିଛନ୍ତି। ସେ ଏଥିପାଇଁ 181 ଇନିଂସ ଖେଳିଥିଲେ। ପୂର୍ବରୁ ଏହି ରେକର୍ଡ ଭାରତର ସଚିନଙ୍କ ନାମରେ ଥିଲା। ସଚିନ 197 ଇନିଂସରେ 9000 ରନ୍ କରିଥିଲେ। ରୋହିତ ଏଥିସହ ସଚିନଙ୍କ ବ୍ୟତୀତ ସୌରଭ ଗାଙ୍ଗୁଲି, ସନଥ ଜୟସୂରିଆ, କ୍ରିସ୍ ଗେଲ୍, ଆଦାମ ଗିଲକ୍ରିଷ୍ଟଙ୍କ ପରି ମହାନ ଖେଳାଳିଙ୍କୁ ପଛରେ ପକାଇ ଦେଇଛନ୍ତି। 9000 ରନ୍ କରିବା ପାଇଁ ଗାଙ୍ଗୁଲି 231, ଗେଲ୍ 246, ଗିଲକ୍ରିଷ୍ଟ 253 ଓ ଜୟସୂରିଆ 268 ଇନିଂସ ଖେଳିଥିଲେ। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରେ ଭାରତ ସମ୍ମୁଖରେ 242 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ରନ୍ ଚେଜ୍ ଅବସରରେ ରୋହିତ 15 ବଲରେ 20 ରନ୍ କରି ପ୍ୟାଭିଲିୟନ ଫେରି ଯାଇଛନ୍ତି। ସବିଶେଷ ଖବର ହସ୍ତଗତ ବେଳକୁ ଭାରତ 10 ଓଭରରେ ରୋହିତଙ୍କ ୱିକେଟ୍ ହରାଇ 64 ରନ୍ ସଂଗ୍ରହ କରିନେଇଛି। ନେକ୍ସଟ ବୁଲେଟିନ୍, ହୋଲି ପୂର୍ବରୁ ଚାଷୀଙ୍କ ସରକାରଙ୍କ ବଡ଼ ଉପହାର। 24 ଫେବୃଆରୀରେ ଆସିବ ପ୍ରଧାନମନ୍ତ୍ରୀ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ 19ତମ କିସ୍ତି ତାରିଖ 2025। ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାର 22,000 କୋଟି ଟଙ୍କାର ପାଣ୍ଠି ଜାରି କରିବେ। କିଷାନ ସମ୍ମାନ ନିଧିରେ ରାଶି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 18ତମ କିସ୍ତି ଅକ୍ଟୋବର 2024ରେ ଜାରି ହୋଇଥିଲା। ଏବେ ଏହି ଯୋଜନା 19ତମ କିସ୍ତି 24 ଫେବୃଆରୀ ଜାରି ହେବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି, ଯାହା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା କିସ୍ତିରେ ସ୍ଥାନାନ୍ତରଣ କରାଯିବ। ଏହି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର 2019 ମସିହାରେ ଆରମ୍ଭ କରିଥିଲେ। ସେବେଠାରୁ ଯୋଗ୍ୟ ଚାଷୀମାନେ ଏହି ଯୋଜନା ଅଧୀନରେ ଲାଭ ପାଉଛନ୍ତି। ନେକ୍ସଟ ବୁଲେଟିନ୍, 2032ରେ ପୃଥିବୀ ସହ ଧକ୍କା ହୋଇପାରେ, ଓଡ଼ିଶା ସମେତ ସାତ ରାଜ୍ୟକୁ ଆଷ୍ଟ୍ରଏଡ୍ ଭୟ। 130ରୁ 300 ଫୁଟ ଲମ୍ବା ଆଷ୍ଟ୍ରଏଡ୍ YRT 4 ସମ୍ପ୍ରତି ପୃଥିବୀ ଆଡ଼କୁ ମାଡ଼ି ଆସୁଛି। 2032ରେ ଏହି ଆଷ୍ଟ୍ରଏଡ୍ ପୃଥିବୀ ସହ ଧକ୍କା ହେବା ନେଇ ଜ୍ୟୋତିର୍ବିଜ୍ଞାନୀମାନେ ଆଶଙ୍କା ପ୍ରକଟ କରିଛନ୍ତି। ଏହାଦ୍ୱାରା ମହାରାଷ୍ଟ୍ର, ଉତ୍ତର ତେଲେଙ୍ଗାନା, ଦକ୍ଷିଣ ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଦି ରାଜ୍ୟରେ ବିଭିନ୍ନ ସହରକୁ ବିପଦ ଥିବା ନେଇ ଆକଳନ କରାଯାଇଛି। ତେବେ କେଉଁ ଅଞ୍ଚଳ ଅଧିକ କ୍ଷତିଗ୍ରସ୍ତ ହେବ, ତାହା ଆଷ୍ଟ୍ରଏଡ୍ର ଗତି, କୋଣ ଓ ବାୟୁମଣ୍ଡଳୀୟ ପ୍ରଭାବ ଉପରେ ନିର୍ଭର କରିବ। ସେହିପରି ଏହାର ପ୍ରଭାବ ବୋଗୋଟା, କଲମ୍ବିଆ, ନାଇଜେରିଆ ପରି ଦେଶରେ ମଧ୍ୟ ପଡ଼ିପାରେ ବୋଲି ଜ୍ୟୋତିର୍ବିଜ୍ଞାନୀମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ସମ୍ପ୍ରତି ଏହି ଆଷ୍ଟ୍ରଏଡ୍ ପୃଥିବୀରେ ଧକ୍କା ଦେବାର ଆଶଙ୍କାକୁ ଆମେରିକା ମହାକାଶ ସଂସ୍ଥା ନାସା କମାଇ 1.5% କରିଛି। ଜ୍ୟୋତିର୍ବିଜ୍ଞାନୀଙ୍କ ଆକଳନ ଅନୁଯାୟୀ ପୃଥିବୀ ସହ ଧକ୍କା ହେବା ସମୟରେ ଏହି ଆଷ୍ଟ୍ରଏଡ୍ଟି 40,000 ମାଇଲ ପ୍ରତି ଘଣ୍ଟା ବେଗରେ ଗତି କରୁଥିବ। ଫଳରେ ଏହା ହିରୋସୀମା ବୋମା ଅପେକ୍ଷା 500 ଗୁଣା ଅଧିକ ଶକ୍ତିଶାଳୀ ଶକ୍ତି ପ୍ରବାହ ଉତ୍ପାଦନ କରିପାରେ। ଏପରି ବିସ୍ଫୋରକ ପୂରା ସହରକୁ ବିନାଶ କରିପାରେ। ଅନ୍ୟପକ୍ଷରେ YR 4 asteroid କେଉଁଠାରେ ପଡ଼ିବ, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ଭାରତ ସହ ଏହି ଆଷ୍ଟ୍ରଏଡ୍ ସହ ଧକ୍କା ହେବାର ଆଶଙ୍କା 1% ଥିବାବେଳେ ଓଡ଼ିଶାରେ ଏହା ପଡ଼ିବାର ସମ୍ଭାବନା ଖୁବ୍ କମ୍ ବୋଲି ଓଡ଼ିଶାର ବରିଷ୍ଠ ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ନେକ୍ସଟ ବୁଲେଟିନ୍, ଛଅ ଜିଲ୍ଲାକୁ ବର୍ଷା ବଜ୍ରପାତ ସତର୍କତା। ପଶ୍ଚିମା ଝଡ଼ ପ୍ରଭାବରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଶନିବାର ଅନୁଗୁଳରେ ସର୍ବାଧିକ ବର୍ଷା 21 ମିମି ହୋଇଥିବା ବେଳେ ବାଲେଶ୍ୱର 5.7 ଓ ନୟାଗଡ଼ରେ 4 ମିମି ବର୍ଷା ହୋଇଛି। ଏଥିସହିତ ଗୋପାଳପୁର, ତାଳଚେର ଓ ରାଉରକେଲାରେ ହାଲୁକା ବର୍ଷା ହୋଇଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ରାୟଗଡ଼ା, ଯାଜପୁର, କେନ୍ଦୁଝର, କଟକ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଜଗତସିଂହପୁରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ପଶ୍ଚିମା ଝଡ଼ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେଉଁଝର ଜିଲ୍ଲାରେ କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗର ପବନ ବହିବା ସହ କୁଆପଥର ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବା ସମ୍ଭାବନା ଥିବାରୁ ଏହି ଦୁଇ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏଥିସହିତ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ନେକ୍ସଟ ବୁଲେଟିନ୍, ପ୍ରକାଶ ପାଇଲା ଜେଇଇ ମେନ୍ ପେପର 2 ଫଳ। ଜେଇଇ ମେନ୍ 2025 ଜାନୁଆରୀ ସେସନ୍ର ପେପର 2 ଫଳ ପ୍ରକାଶ ପାଇଛି। ପେପର 2 ବିଆର୍କ ଓ ପ୍ରିପ୍ଲାନିଂ ରେଜଲ୍ଟ ପ୍ରକାଶ କଲା ଏନ୍ଟିଏ। ବିଆର୍କର ସମୁଦାୟ 44,000, ପ୍ରିପ୍ଲାନିଂ 18,000 ପିଲା ପରୀକ୍ଷା ଦେଇଥିଲେ। ସମୁଦାୟ 13ଟି ଭାଷାରେ ପରୀକ୍ଷା ହୋଇଥିଲା। 289 ସହର ସମୁଦାୟ 391 ସେଣ୍ଟର ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରୀକ୍ଷାର୍ଥୀ ୱେବସାଇଟ୍ ମାଧ୍ୟମରେ ନିଜ ଫଳାଫଳ ଜାଣିପାରିବେ।
ନେକ୍ସଟ ବୁଲେଟିନ୍, କୋହଲିଙ୍କ 51ତମ ଶତକ, ପାକିସ୍ତାନକୁ ହରାଇଲା ଭାରତ। ଦୁବାଇରେ ଖେଳ ହେଉଥିଲା। ଏଠାରେ ଅନୁଷ୍ଠିତ ଚାମ୍ପିୟନ୍ସ ଟ୍ରଫି କ୍ରିକେଟର ହାଇ ଭୋଲ୍ଟେଜ୍ ମୁକାବିଲାର ବିରାଟ କୋହଲିଙ୍କ ଚମତ୍କାର ଶତକ ବଳରେ ଭାରତ 6 ୱିକେଟରେ ପାକିସ୍ତାନକୁ ପରାସ୍ତ କରିଛି। କୋହଲିଙ୍କ ଏହା ଦିନିକିଆ କ୍ରିକେଟର 51ତମ ଶତକ। ଏଥିସହ ଭାରତ ସେମିଫାଇନାଲ ପ୍ରବେଶ ନିଶ୍ଚିତ କରିଥିବା ବେଳେ ପାକିସ୍ତାନ ପ୍ରାୟତଃ ବାଦ୍ ପଡ଼ିଛି। ଶତକ ସହ କୋହଲି ଦ୍ରୁତ 14,000 ରନ୍ କରିବାରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ରେକର୍ଡ ମଧ୍ୟ ଭଙ୍ଗ କରିଛନ୍ତି। ପ୍ରଥମ ବ୍ୟାଟିଂ କରି ପାକିସ୍ତାନ 49.4 ଓଭରରେ 241 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ସଉଦ ସକିଲ 62 ଓ ମହମ୍ମଦ ରିଜୱାନ 44 ରନ୍ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ତିନିଟି, ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଏବଂ ହର୍ଷିତ ରାଣା ଓ ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 242 ରନ୍ ବିଜୟ ଲକ୍ଷ୍ୟକୁ ଭାରତ 42.3 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। କୋହଲି 111 ବଲ୍ରେ 7 ଚୌକା ସହାୟତାରେ 100 ରନ୍ କରି ଅପରାଜିତ ରହିଥିଲେ।
ଅନ୍ୟମାନଙ୍କ ମଧ୍ୟରେ ରୋହିତ ଶର୍ମା 20, ଶୁଭମନ ଗିଲ୍ 46, ଶ୍ରେୟସ ଆୟାର 56, ହାର୍ଦ୍ଦିକ 8 ରନ୍ କରିଥିଲେ। ଅକ୍ଷର 3 ରନ୍ କରି ଅପରାଜିତ ରହିଥିଲେ। ପାକିସ୍ତାନ ପକ୍ଷରୁ ଶାହିନ ଶାହ ଆଫ୍ରିଦି ଦୁଇଟି ଏବଂ ଆବରାର ଅହମ୍ମଦ ଓ ଖୁସଦିଲ ଶାହ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।